ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି କାଞ୍ଜି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି ପେଜ, ଏଇଟା ବାସି ନେଇନି, ସଜ ପେଜ ନେଇଛି। ଏଠି ଅରୁଆ ଚାଉଳର ଖୁଦକୁ 20 ମିନିଟ୍ ଆଗରୁ ବତୁରେଇକି ରଖିଛି। ବାଇଗଣକୁ ଏମିତି ବଡ଼ ବଡ଼ କାଟି ନେଇଛି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏଠି ନେଇଛି ମୂଳା, ଅମୃତଭଣ୍ଡା, କଞ୍ଚା ଓଉ, ପୋଇ, ଝୁଡ଼ୁଙ୍ଗ, ରସୁଣ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଆମ୍ବୁଲ, ଲୁଣ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଗୋଟେ ଗ୍ୟାସ୍ରେ ଡିସ୍ ବସେଇ ଦେଇଛି। ଏବେ ସେ ପେଜକୁ ଦେଇଦେବା। ଏଠି ପେଜକୁ ଦେଇ ଦେଇଛି। ଏଠି ମୁଁ ଅରୁଆ ଚାଉଳ ଖୁଦକୁ ବି ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ବି ଦେଇଦେବା। ଏଇଟା ଭଲସେ ଫୁଟିଲେ ତାପରେ ଆମେ ପରିବା ଆଡ଼୍ କରିବା। ଏବେ ମୁଁ ଆପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏଇଠି ପୁରା ଫୁଟିଲାଣି ଆଉ ଖୁଦ ମଧ୍ୟ ଫିଟି ଆସିଲାଣି। ଏବେ ଏଥିରେ ଆମେ ପରିବାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମୂଳା, ଅମୃତଭଣ୍ଡା, ପୋଇ, ଝୁଡ଼ୁଙ୍ଗକୁ ଦେଇଦେଉଛି। ଓଉଟାକୁ ଆମେ ପଛେ ପକାଇବା। ଆକୁ ଟିକେ ମିକ୍ସ କରିଦେବା। ପରିବାକୁ କିଛି ସମୟ ସିଝିବାକୁ ଛାଡ଼ିବା। କିନ୍ତୁ ଏଠି ଫୁଟିଲାଣି, ମୁଁ ଏବେ ବାଇଗଣକୁ ଦେଇଦେଉଛି ଆଉ ଏଠି ଆମ୍ବୁଲକୁ ଆଉ ଓଉକୁ ବି ଦେଇଦେବା। ତାକୁ ଭଲରେ ମିକ୍ସ କରିଦେବା ଆଉ 10 ମିନିଟ୍ ଆକୁ ପରିବାକୁ ଟିକେ ସିଝିବାକୁ ଦେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ଆମର ପୁରା ସିଝିଗଲାଣି। ଏବେ ଏହାକୁ ଆମେ କାଢ଼ିଦେବା। ଡିସ୍ ବସେଇ ଦେଇଛି। ଏବେ ଆମେ ଛୁଙ୍କ ଦେବା। ସୋରିଷ ତେଲକୁ ଦେଇଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଫୁଟଣକୁ ଦେଇଦେଉଛି ଆଉ ଶୁଖିଲା ଲଙ୍କାକୁ ବି ଦେଇଦେବା। ଭୃସଙ୍ଗ ପତ୍ର ବି ଦେଇଦେଉଛି। ଏବେ ଆକୁ କିଛି ସମୟ ଭାଜିଦେବା ଏମିତି। ଦେଖନ୍ତୁ, ମୁଁ ଏଠି ରସୁଣକୁ ବେଶୀ ଛେଚିନି, ହାଲକା ଛେଚି ନେଇଛି। ଆକୁ ଦେଇଦେବା। ଆକୁ କିଛି ସମୟ ଭାଜିଦେବା। ଏଠି ଭୃସଙ୍ଗ ପତ୍ର ଆଉ ରସୁଣ ସବୁ ହେଇଗଲାଣି। ଏବେ କାଞ୍ଜିକୁ ଦେବା। ତାକୁ ଟିକେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି କାଞ୍ଜିକି ଫୁଟେଇକି କାଢ଼ି ଦେଇଛି। ଆପଣମାନେ ଏହିପରି ଭାବରେ କାଞ୍ଜିକୁ ଘରେ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.